ଆସନ୍ତୁ ଆଜି ଆମେ ଫୁଲକୋବି ଝୋଳ ବନେଇବା। ମୁଁ କେମିତି ମୋ ଷ୍ଟାଇଲରେ ଫୁଲକୋବି ଝୋଳ ବନାଉଛି, ଆସନ୍ତୁ ଦେଖିବା ଆଜିର ରେସିପି। ନମସ୍କାର, ମିଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଏଠି କଡ଼େଇରେ ତେଲ ମୁଁ ଦେଇଦେଇଛି, ତେଲ ଗରମ ହେଇଗଲାଣି। ଆମେ ମସଲାକୁ ପ୍ରଥମେ ଭାଜି ନେବା। ପିଆଜ, ରସୁଣ, ଅଦା କଞ୍ଚା ବାସ୍ନା ଯିବା ପାଇଁ ଆମେ କିଛି ସମୟ ପାଇଁ ଭାଜି ନେବା। ଏଥିରେ ଟମାଟୋ ବି ଗୋଟେ ଦେଇଦେଇଛି। ଏହାକୁ ଭାଜିକି ଥଣ୍ଡା କରିଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଅଳ୍ପ କିଛି କାଜୁ ଦେଇଦେବା, ଏହା ଭଜା କାଜୁ। ଏବେ ହେଇଗଲା, ଏହାକୁ ସାଇଡ଼୍ କରିବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବାକୁ। ଏଠି ମୁଁ ଫୁଲକୋବିକୁ ଆଳୁ ଭାଜି ନେଉଛି। ଭଲ ଭାବରେ ଭାଜି ନେବାକୁ। ଏବେ ହେଇଗଲା, ମୁଁ କାଢ଼ି ନେଇଛି। ଏବେ ସେଇ ତେଲରେ ଆମେ ପିଆଜ ପକାଇଦେବା। ଏଥିରେ ଲଙ୍କା ପାଉଡ଼ର, ଘରେ ବନେଇଥିବା ମସଲା ଟିକେ ଦେଇଦେବା। ସବୁଥରକ ପରି ମୁଁ ଯେମିତି ସବୁବେଳେ କଲର୍ କରିବା ପାଇଁ ପିଆଜରେ ଏମିତି ଦେଇଥାଏ। ଅଳ୍ପ ଟିକେ ପାଣି ଦେଇଦେବା, ଯେହେତୁ ତେଲରେ ଗୁଣ୍ଡା ମସଲା ପଡ଼ୁଛି, କୁହୁଳି ଯିବ। କିଛି ସମୟ ଏହାକୁ କଷି ସାରିଲା ପରେ ତରକାରୀ କଲର୍ ଆସିବ ଭାରି। ତାପରେ ଆମେ ଏଥିରେ ବଟା ମସଲା ଦେଇଦେବା। ଜାରକୁ ଧୋଇକି ବି ଆମେ ଦେଇଦେବା। ଭଲ ଭାବରେ ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଏଥିରେ ପରିବା ଦେଇଦେବା ଗ୍ରୀନ୍ ମଟର ସହିତ। ଏହାକୁ ବି ମସଲା ସହିତ ଭଲ ଭାବରେ 10-15 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ପରିବା ସିଝିବା ପର୍ଯ୍ୟନ୍ତ। ସମ୍ପୂର୍ଣ୍ଣ ଭାବରେ ମସଲା କଷାରେ ପରିବାକୁ ଭଲ ଭାବରେ ସିଝିଗଲା ପରେ ପାଣି ଦେବେ। ଅଳ୍ପ ପାଣି ଦେଇକି ଘୋଡ଼ଣୀ ଘୋଡ଼େଇକି କଷେଇବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 70% ଆଳୁ କୋବି ସିଝିଯିବ କଷାରେ, ବାକି 30% ଆମର ପରେ ସିଝିଯିବ। ଏଠି ମୁଁ ଗ୍ୟାସ୍ରେ ଗରମ ପାଣି ବସାଇଥିଲି ତରକାରୀରେ ଦେବା ପାଇଁ। ଏବେ ପରିବା ମୋର ସିଝି ସାରିଲାଣି, କଷା ବି ହେଇଗଲାଣି। ଏଥିରେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ମୁଁ ଏଥିପାଇଁ ଦେଲି, ତରକାରୀ କଲର୍ ଆସିବ ଭଲ। ଏବେ ଆଉ ଟିକେ ଘୋଡ଼େଇକି ଆମେ ତରକାରୀକୁ ଗରମ ମସଲା ଦେଇକି, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକି ଓହ୍ଲେଇ ନେବା। ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟ କରିକି ମୋତେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।